ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଦେଖିବା ଅନୁଶୀଳନୀ 6ର ସିର 7 ନମ୍ବର କୋଶ୍ଚିନ୍। 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ଏକ ସୁଷମ ଷଡ଼ଭୁଜ ପରିଲେଖନ କର। ଗୋଟେ ବୃତ୍ତ ଅଛି, ଏହାର ବ୍ୟାସାର୍ଦ୍ଧ 4 ସେଣ୍ଟିମିଟର। ଏଥିରେ ଗୋଟେ ଆମେ କ'ଣ କରିବା? ସୁଷମ ଷଡ଼ଭୁଜ ପରିଲିଖିତ କରିବା। ସୁଷମ ଷଡ଼ଭୁଜ ପରିଲିଖିତ ହେଇଛି, ଅର୍ଥାତ୍ ଷଡ଼ଭୁଜଟି ଏଭଳି ଅବସ୍ଥାରେ ଅଛି। ଯଦି ଷଡ଼ଭୁଜଟି A B C D E F ହୁଏ, ଅର୍ଥାତ୍ ତାହେଲେ ଏ ବି ବାହୁ ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ, B C, C D, D E, E F, F A ପ୍ରତ୍ୟେକ ବାହୁ ବୃତ୍ତର ଗୋଟିଏ ଗୋଟିଏ ସ୍ପର୍ଶକ ହେବେ। ମନେକର ସେମାନଙ୍କର ସ୍ପର୍ଶ ବିନ୍ଦୁ ହେଉ P, Q, R, S, U, V। ମନେକର ସୁଷମ ଷଡ଼ଭୁଜର ଏ ବି ବାହୁ ବୃତ୍ତକୁ ପି ବିନ୍ଦୁର ସ୍ପର୍ଶ କରୁ, ବି ସି ବାହୁ କ୍ୟୁ ବିନ୍ଦୁର ସ୍ପର୍ଶ କରୁ ଏବଂ ପ୍ରତ୍ୟେକ ବାହୁ ଏଇଭଳି ଆର୍, ଏସ୍, ୟୁ, ଭି ବିନ୍ଦୁରେ ସ୍ପର୍ଶ କରୁ। ଠିକ ଅଛି, ବର୍ତ୍ତମାନ ଏହାକୁ ଆମେ କିଭଳି ଅଙ୍କନ କରିବା ଦେଖ। ପ୍ରଥମେ ସେ କହିଛି ବୃତ୍ତର ବ୍ୟାସାର୍ଦ୍ଧ 4 ସେଣ୍ଟିମିଟର। 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇ ଆମେ ଗୋଟେ ବୃତ୍ତ ଅଙ୍କନ କରିବା। ବୃତ୍ତ ଅଙ୍କନ କଲେ ଏହାର କେନ୍ଦ୍ର ଓ ନାଁ ଦେବା। ବର୍ତ୍ତମାନ ଏହାକୁ କ'ଣ କରିବା ନା, ଏ ବ୍ୟାସାର୍ଦ୍ଧ ଯେତେ ନେଇଛୁ ତାହାକୁ ବୃତ୍ତ ଉପରିସ୍ଥ କୌଣସି ଗୋଟେ ବିନ୍ଦୁରେ ରଖିବା, ତାକୁ ଗୋଟେ ଚାପ ଦେବା। ସେଇ ଚାପ ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରିବ ସେଇ ବିନ୍ଦୁରୁ ଅନ୍ୟ ଗୋଟେ ଚାପ ଦେବା। ଏଇଭଳି ଚାପ ଦେଇ ଦେଇ ଯିବା। ଏଭଳି ଦେଖିଲେ ଆମେ ବୃତ୍ତରେ 6ଟି ଚାପ ପାଇବା। ପ୍ରତ୍ୟେକ ଚାପ ବୃତ୍ତକୁ ଗୋଟିଏ ଗୋଟିଏ ବିନ୍ଦୁରେ ଛେଦ କରିବ। ବର୍ତ୍ତମାନ ଏଇ ଛେଦ ବିନ୍ଦୁ ଏବଂ କେନ୍ଦ୍ରକୁ ଯୋଗ କରିବା। ଦେଖ, କେନ୍ଦ୍ର ଯୋଗ କଲେ ଏପଟେ ବଢ଼େଇବ, ଇଏ ବି ଏଠି ଯୋଗ କରିବ। ବର୍ତ୍ତମାନ ଆମେ P Q R S U V ଏଇଟାକୁ ନାଁ ଦେଇଦେବା। P Q R S U V। ଆମେ ପାଇଲେ ପ୍ରତ୍ୟେକ ବାହୁ ଏବଂ ବୃତ୍ତର ସ୍ପର୍ଶ ବିନ୍ଦୁ ଗୁଡ଼ାକ ପାଇଲେ। ବର୍ତ୍ତମାନ ପି ବିନ୍ଦୁ ଯେତେବେଳେ ପାଇଲେ, ପି ବିନ୍ଦୁରେ ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ ଅଙ୍କନ କରିବା। ଆମେ ଆଗରୁ ଜାଣିଛୁ, ପି ବିନ୍ଦୁରେ ଆମେ ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ ଅଙ୍କନ କରିବା। କିଭଳି ଅଙ୍କନ କରିବା ଆମେ ଆଗରୁ ଜାଣିଛୁ। ଓ ପି ପ୍ରତି ଗୋଟିଏ 90 ଡିଗ୍ରୀ ଅଙ୍କନ କରିବା। ପି ବିନ୍ଦୁରେ ଓ ପି ପ୍ରତି ଗୋଟିଏ 90 ଡିଗ୍ରୀ ଅଙ୍କନ କରିବା। ସେଇଭଳି ଓ ଭି ପ୍ରତି ଭି ବିନ୍ଦୁରେ ଗୋଟିଏ 90 ଡିଗ୍ରୀ ଅଙ୍କନ କରିବା। ସେଭଳି କ୍ୟୁ ବିନ୍ଦୁରେ ଏଇଭଳି ଆମେ ଅଙ୍କନ କଲେ ଷଡ଼ଭୁଜଟି ପାଇଯିବା। ବର୍ତ୍ତମାନ ନାଁ ଦେଇଦେବା A B C D E F। A B C D E ଆବଶ୍ୟକୀୟ ଷଡ଼ଭୁଜ ଯାହା ଦତ୍ତବୃତ୍ତରେ ପରିଲିଖିତ ହେଇଛି। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।